ବର୍ତ୍ତମାନ ଚାଷୀ ଚିନ୍ତାରେ ଏବଂ ବିଲରେ ପଡ଼ିଛି ଧାନ ଏବଂ ଧାନ ଯେଉଁ କଟା ଯାଇଥିଲା ସେ ମଧ୍ୟ ବିଲରେ ପଡ଼ି ସଢ଼ୁଛି ଏବଂ ତା ସହିତ ଯେଉଁ ଧାନ କଟାଯାଇନି ସେମାନେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ କେମିତି ଧାନ କାଟିବେ। ଯେହେତୁ ବର୍ଷା ଯେଉଁ ଅଦିନିଆ ବର୍ଷା ହୋଇଥିଲା, ହେବା ପରେ ପାଣି ବର୍ତ୍ତମାନ ବିଲରେ ଅଛି ଏବଂ ଗାଡ଼ି ଯେଉଁ ଗାଡ଼ି କଟାଯାଏ, ଧାନ ଗାଡ଼ି ଧାନ କଟାଯାଏ, ସେଇ ଗାଡ଼ି ମଧ୍ୟ ପଶି ପାରୁନି ବିଲକୁ। ବର୍ତ୍ତମାନ ଚାଷୀ ଚିନ୍ତାରେ, କାହିଁକି ନା ବର୍ତ୍ତମାନ ପୁଣି ଆସୁଛି ଆଉ ଗୋଟେ ଅଦିନିଆ ବର୍ଷା ଯେ ଆଜି 24 ତାରିଖ, ଆଜିଠୁ ବସିବାର ଅଛି। ଭୁବନେଶ୍ୱରରେ ମଧ୍ୟ ବର୍ଷା ଲାଗି ରହିଛି, ଝିପି ଝିପି ଲାଗି ରହିଛି ଏବଂ 25ଟି ଜିଲ୍ଲାକୁ ମଧ୍ୟ ହାଇଲାଇଟ୍ କରାଯାଇଛି ଯେ 25ଟା ଜିଲ୍ଲାକୁ, କେଉଁ କେଉଁ ଜିଲ୍ଲାକୁ ପ୍ରବଳରୁ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାକୁ ହାଲୁକା ବର୍ଷା ହେବ। ଆପଣ ଦେଖିପାରୁଥିବେ ଯେଉଁ ଚାଷ ଜମିର ଯେଉଁ ଦୃଶ୍ୟ, ଯେ ଜଣେ ଚାଷୀ 1 ଏକର ହଉ, 2 ଏକର ହଉ, 5 ଏକର ହଉ, ସେ ଚାଷ କରିଛି ଏବଂ ତାର ବିଲରେ ପଡ଼ି ରହିଛି ଧାନ ପଡ଼ି ରହିଛି ଏବଂ ତା ସହିତ ଯେଉଁ ହଜାର ହଜାର ଟଙ୍କା ସେ ଧାର କରିଥିବେ କିମ୍ବା କେଉଁଠୁ ଆଣିକି ଲଗେଇଥିବେ, ଆଜି ସେ ନିରୁପାୟ ଯେ ଘରକୁ କେମିତି ଯିବ, ଧାନ ଅମଳ ହେବ। କିନ୍ତୁ ଧାନ ଅମଳ ପରିବର୍ତ୍ତେ ବର୍ତ୍ତମାନ ଧାନ ବିଲରେ ପଚି ସଢ଼ି ନଷ୍ଟ ହେବାକୁ, ଗଜା ହେବାକୁ ଲାଗିଲାଣି। ଦେଖାଯାଉ ଓଡ଼ିଶା ସରକାର ତାଙ୍କ ପାଇଁ କ'ଣ କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି, ତାଙ୍କୁ କ'ଣ ସାହାଯ୍ୟ କରୁଛନ୍ତି, ଦେଖାଯିବ। ପୁଣି ଆସୁଛି ଆଉ ଗୋଟେ ଅଦିନିଆ ବର୍ଷା ଯେ ଆଜି 24 ତାରିଖ, ପୁଣି 24, 25, 26, 27ରେ ପୁଣି ଆସିପାରେ, 27ରୁ 29 ଇଏ ମଧ୍ୟ ଆକଳନ କରିଛନ୍ତି ପାଣିପାଗ ବିଭାଗ। ଯେଉଁମାନେ ଚାଷ କରିଥିଲେ, ଦେଖୁଥିବେ ଚାଷ ଜମି ଭିତରେ ଯେଉଁ ଧାନ କଟା ହେଇ ପଡ଼ିଛି, ସେ ମଧ୍ୟ ପାଣିରେ ଉବୁଟୁବୁ ହେଉଛି ଏବଂ ଏପଟେ ସାଇଡ଼୍ ଦେଖୁଥିବେ କିଛି ଧାନ କଟା ହେଇଛି ଏବଂ ପଡ଼ି ରହିଛି, ତ ପୁରା ପାଣି ଭିତରେ ପଡ଼ି ରହିଛି ଧାନ ପୁରା। ଦେଖୁଥିବେ ଗଜା ହେଇଯିବ। ମୁଁ କ୍ୟାମେରାମ୍ୟାନ୍ କହୁଛି ଆଗକୁ ଯିବା ପାଇଁ, ଦେଖିବା ପାଇଁ। ଦେଖନ୍ତୁ, ଆଉ ପାଣି ଭିତରେ ପଡ଼ିଛି ଧାନ, ପୁରା ଧାନ ଭିତରେ ପଡ଼ିଛି, ମାନେ ଗଜା ମଧ୍ୟ ହୋଇଯିବ ଆଉ ଦିନେ ଗୋଟେ ଦିନ କି 2 ଦିନ ପରେ ଗଜା ହେଇପାରେ। ଏଭଳି ଦୃଶ୍ୟ ଆମେ ପହଞ୍ଚିଥିଲୁ ଆଜି। ଆମେ ଆଜି ପହଞ୍ଚିଥିଲୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ବ୍ରାହ୍ମଣୀବାଡ଼ି ଗ୍ରାମ ପଞ୍ଚାୟତ ଏବଂ ବଡ଼ମଳାଇ ଗହିରରେ ପହଞ୍ଚିଥିଲୁ। କିଛି ଦୃଶ୍ୟ ଦେଖିବା ପାଇଁ ଚାହୁଁଥିଲୁ ଆଉ ଦେଖେଇଲୁ ଯେ ସବୁ ଜାଗାରେ, ନିଆଳିର ବହୁତ ଜାଗାରେ ମଧ୍ୟ ଏମିତି ଦେଖାଯାଇଛି ଯେ ଧାନ ଚାଷ ନଷ୍ଟ ହେଲାଣି, ଗଜା ହେଲାଣି। ଆମେ ଏଇ ଦେଖିବାକୁ ଚାହୁଁଛୁ, ବର୍ତ୍ତମାନ ଖରା ମଧ୍ୟ ଅଛି, କିଛି ହାଲୁକା ମଧ୍ୟ ପବନ ହେଉଛି ଏବଂ ବେଳେବେଳେ ମଧ୍ୟ ଅନ୍ଧାର ହେଇଯାଉଛି, ଯେ ମେଘୁଆ ପାଗ ମଧ୍ୟ ହେଉଛି। କେତେବେଳେ କ'ଣ ହେବ, କେତେବେଳେ ବର୍ଷା ହେଇପାରେ, କେତେବେଳେ କ'ଣ ହେଇପାରେ, ଠିକ୍ ନାହିଁ। କିନ୍ତୁ ଆରମ୍ଭ ହେବ ବୋଲି 24 ତାରିଖରେ ମଧ୍ୟ ପାଣିପାଗ ସୂଚନା ମଧ୍ୟ ମିଳିଥିଲା ଯେ ପାଣିପାଗ ବିଭାଗ ମଧ୍ୟ ଚାଷୀ ଭାଇମାନଙ୍କୁ ଜଣାଇଥିଲେ, ଏଇ ମିଡ଼ିଆ ମାଧ୍ୟମରେ, ଟିଭି ମାଧ୍ୟମରେ ଜଣାଇଥିଲେ ଏବଂ ଏପର୍ଯ୍ୟନ୍ତ ଯଦିଓ ବର୍ଷା ନ ହୋଇଛି, ବର୍ଷା ହେଇପାରେ, କେତେବେଳେ କ'ଣ ବର୍ଷା ହେଇପାରେ। ଆମେ ସେଇ ଦୃଶ୍ୟ ଦେଖାଉଛି। ଆମେ ପହଞ୍ଚିଥିଲୁ କଟକ ଜିଲ୍ଲାର କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣୀହାଟି ଗ୍ରାମ ପଞ୍ଚାୟତ ବଡ଼ମଳି ଗ୍ରାମରେ। ଦେଖୁଥିବେ ଚାଷୀ ବର୍ତ୍ତମାନ ଚିନ୍ତାରେ, କ'ଣ ଚାଷୀ କରିବ ତାହା।